ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜୁଲାଇ 2023 ଆଉ ବାର ହେଉଛି ଶୁକ୍ରବାର। ତେବେ ଚାଲନ୍ତୁ ଜାଣିବା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 28 ଜୁଲାଇ 2023 ଶୁକ୍ରବାର, ଶ୍ରାବଣ ଶୁକ୍ଳପକ୍ଷ ଦଶମୀ, କର୍କଟ 12 ଦିନ, ଅନୁରାଧା ନକ୍ଷତ୍ର ଓ ବିଛାଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 25 ମିନିଟରୁ ଦିବା 6 ଘଟିକା 18 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 25 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 35 ମିନିଟ। ଆଜି ସିଂହ, କନ୍ୟା ଓ ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି କଳମ ଶାଗ ଓ ବୋଇତ କଖାରୁ ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ମାସିକ ଏବଂ ଦୈନିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜିର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବେ। ଯିବା ଆସିବା ସମୟରେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ। ହାତକୁ ନେଇଥିବା ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ର ଶୁଭଫଳ ମିଳିବ, ତଥାପି ରୋଜଗାର ଠାରୁ ଖର୍ଚ୍ଚ ବଳିଯିବ। ଶତ୍ରୁତା କରିଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ସୁନ୍ଦର ବାତାବରଣ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସନ୍ତାନମାନଙ୍କୁ ନେଇ ଚିନ୍ତିତ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ପଡ଼ୋଶୀ ଆପଣଙ୍କ ସହିତ ମିତ୍ରତା କରିବେ ଏବଂ ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟରୁ ଦିବା 11 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ। ପାଚନତନ୍ତ୍ରର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ମଧ୍ୟ ଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି କାର୍ଯ୍ୟର ଭାର ଆପଣଙ୍କ ଉପରେ ପଡ଼ିବ, ତେଣୁ ଆପଣ ଟିକେ ଶାନ୍ତି ବଦଳରେ ଅଶାନ୍ତି ରହିବେ। ଆପଣଙ୍କର ସହକର୍ମୀ ଆପଣଙ୍କୁ ଆଜି ଥଟ୍ଟା ପରିହାସ କରିପାରନ୍ତି। ପଡ଼ୋଶୀ ଆପଣଙ୍କୁ ଆଜି ହୀନ ଦୃଷ୍ଟିରେ ଦେଖିବେ। ତେବେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନୀ ସନ୍ତତିଙ୍କ ସହିତ ହସରେ ଦିନ କଟାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 11 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରି ମାତା ଏବଂ ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ବିଚାରର ଭରମାରରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ ଭୟାନକ ପ୍ରମାଣିତ ହୋଇପାରନ୍ତି। ତେବେ ଆପଣଙ୍କର ଆଜି କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ଚିନ୍ତିତ ହେବେ। ବ୍ୟବସାୟରେ ଲାଭ କରିବେ। କାହା ସହିତ କଥାବାର୍ତ୍ତା ବା ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ କଳି ଝଗଡ଼ାଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା କଲାବେଳେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନାନ୍ତର ହେବ, ତେଣୁ ଆପଣ ଟିକେ ହୁସିଆର ରହିବେ ଏବଂ ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହେବ। ଆପଣ ଆପୋଷ ବୁଝାମଣାରେ ଏହାକୁ ସମାଧାନ କରିବେ। ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 18 ମିନିଟରୁ ଦିବା 9 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି।
କାର୍ଯ୍ୟ ସଫଳ ପାଇଁ ଆଜିର ଦିନଟି ଆପଣଙ୍କର ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣଙ୍କର ଖୁସି ରହିବେ। ଲଘୁଯାତ୍ରାର ଯୋଗ ଅଛି ଏବଂ ଏହି ଯାତ୍ରାରେ ଆଜି ଆପଣ ସୁଫଳ ମଧ୍ୟ ପାଇବେ। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା କରିବେ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ବିରୋଧୀମାନଙ୍କୁ ଆପଣ ଆଜି ପରାଜିତ କରିପାରିବେ। କୌଣସି ସଭା ସମିତିରେ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଆଗମନ ଆହୁରି ସୁନ୍ଦର ହେବ। ପାରିବାରିକ ଜୀବନ ସମ୍ପର୍କ ଭଲ ହେବ। ଦାମ୍ପତ୍ୟ ଜୀବନ ଭଲ ହେବ ଏବଂ ଶରୀର ସୁସ୍ଥ ରହିବ। ସନ୍ତାନ ସନ୍ତତି ସହିତ ହସରେ ଦିନ ସମୟ କାଟିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ବ୍ୟବହାର ହେବ ଏବଂ ଆପଣଙ୍କର ଆଜି କେଉଁଠି ଉତ୍ତମ ଭୋଜନ ବା ପ୍ରୀତି ଭୋଜନର ବ୍ୟବସ୍ଥା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 45 ମିନିଟରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଦୂରରେ ବାସ କରୁଥିବା ସ୍ନେହୀଜନ ତଥା ମିତ୍ରମାନଙ୍କ ସହିତ ସନ୍ଦେଶ ବ୍ୟବହାର ଆଦର ଲାଭ କରିବ। ପାରିବାରିକ ସୁଖ ଶାନ୍ତି ରହିବ। ଉତ୍ତମ ଭୋଜନର ପ୍ରାପ୍ତି ହେବ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ମହିଳା ମିତ୍ର ଆପଣଙ୍କୁ ସହାୟକ ପ୍ରମାଣିତ ହେବେ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଆଜି ପଡ଼ିବ। ଦିନ ଦ୍ୱିପହରର 2ଟା ପରେ ଆପଣଙ୍କର ସମୟ ଖୁବ୍ ଭଲ ଆସିବ। ବେପାରରେ ଲାଭ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ପ୍ରଶଂସିତ ହେବେ। ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ଅର୍ଥଯୋଗର ଲାଭ ଅଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଭବିଷ୍ୟତକୁ ନେଇ ଆଜି ଆପଣ ଚିନ୍ତା କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 45 ମିନିଟରୁ ଦିବା 11 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରି ନିଜର କାମ କାଢ଼ିପାରିବେ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। କୌଣସି ଦୂର ସ୍ଥାନକୁ ଯାଇପାରନ୍ତି ଏବଂ ଯେଉଁ ଉଦ୍ଦେଶ୍ୟରେ ଦୂର ସ୍ଥାନ କରୁଛନ୍ତି, ତାହା ଆଜି ଆପଣ ନିଶ୍ଚିତ ଫଳପ୍ରାପ୍ତି ହେବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଟିକେ ମନାନ୍ତର ହୋଇପାରେ। ଆପଣଙ୍କୁ ସେମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ତାଙ୍କ ପ୍ରତି ଟିକେ ହୁସିଆର ରହିବେ। କୌଣସି ବନ୍ଧୁ ଆପଣଙ୍କୁ ଠକିପାରନ୍ତି। ଆପଣଙ୍କର ଅର୍ଥ ଯୋଗ ଅଛି। କୌଣସି ବକେୟା ଅର୍ଥ ଆପଣଙ୍କୁ ଆଜି ମିଳିପାରେ। ଏହା ସହିତ ପାରିବାରିକ ଜୀବନ ସୁଖମୟ ହେବ, ହେଲେ ଦାମ୍ପତ୍ୟ ଜୀବନ ଟିକେ କୌଣସି ବୁଝାମଣା ନେଇକି ଆପଣଙ୍କର ଆଜି କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ସନ୍ତାନ ସନ୍ତତିଙ୍କ ସହିତ ସମୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ଲକ୍ଷ୍ମୀ ଦେବୀ ଏବଂ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 48 ମିନିଟରୁ ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବମାନଙ୍କ ସହିତ ଉଗ୍ନ ବାର୍ତ୍ତା ବିନିମୟ ହେବାର ସମ୍ଭାବନା ଅଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନରେ ଶାନ୍ତି ଭଙ୍ଗ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ କଲେ ଆପଣ ଟିକେ ଶାନ୍ତି ଅନୁଭବ କରିବେ। ତେବେ ଆପଣଙ୍କର ଆଜି ଲଘୁଯାତ୍ରା ଯୋଗ ଅଛି, କିନ୍ତୁ ଯାତ୍ରା କଲାବେଳେ ନିଜେ ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏବଂ ସେଠି ପ୍ରୀତିଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ଆପଣଙ୍କର ସେଇ ବନ୍ଧୁ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। କୌଣସି ନୂଆ ନିବାସ କରିବାକୁ ଆଜି ଆଗଭର ହେବେ ଏବଂ ଆପଣଙ୍କର ବେପାରରେ ଆଜି ଲାଭ ହେବ। ତେବେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଅଯଥାରେ ଆପଣଙ୍କର କଳି ବା ଝଗଡ଼ା ସୃଷ୍ଟି ହେବ। ପାରିବାରିକ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ସନ୍ତାନମାନଙ୍କର ଶରୀର ବା ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 45 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କର ଗୃହସ୍ଥଳ ଜୀବନରେ ସୁଖ ଏବଂ ସନ୍ତୋଷର ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିପାରେ। ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟ ବୃଦ୍ଧି ହେବ। ମହିଳା ମିତ୍ରଙ୍କଠାରୁ ଲାଭ ହେବାର ଯୋଗ ରହିଛି। ଆପଣଙ୍କର ଆଜି କାହା ସହଯୋଗରେ ଏକ ବଡ଼ ଧରଣର ଡିଲ୍ କରିପାରନ୍ତି। ବ୍ୟବସାୟୀ ଆଜି ଆପଣଙ୍କର ଉତ୍ତମ ହେବ। ବିଶେଷ କରିକି ସନ୍ଧ୍ୟା ପରଠାରୁ ବ୍ୟବସାୟ ଖୁବ୍ ଭଲ ରହିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ, ହେଲେ ଭାଇ ଭାଇ ଏବଂ କୌଣସି ଅଲଗା ଲୋକଙ୍କ ସହିତ ମନାନ୍ତର ହୋଇପାରେ। ଏଥିସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସନ୍ତାନ ସନ୍ତତିଙ୍କୁ ନେଇ ଖୁସିରେ ଅନୁଭବ କରିବେ। ଆପଣଙ୍କର କୌଣସି ଦୂରଯାତ୍ରା ଯୋଗ ଅଛି, ତେବେ ଦୂରଯାତ୍ରା କଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ, ନଚେତ ଆପଣଙ୍କର ଆଜି ଦୁର୍ଘଟଣାର ଯୋଗ ମଧ୍ୟ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 18 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାର ଭାବନା ଆଜି ବଳବତ୍ତର ରହିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କର ଦିନ କଟିବ। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ହେବ। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପ୍ତି ହେବ। ତେବେ ପାରିବାରିକ ଜୀବନରେ କିଛିଟା ଖଟାମିଠା ଲାଗି ରହିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନାନ୍ତର ହୋଇପାରେ ଏବଂ ନିଜ ଦାମ୍ପତ୍ୟ ଜୀବନରେ ଟିକେ କଳହ ସୃଷ୍ଟି ହୋଇପାରେ। ସନ୍ତାନ ସନ୍ତତିଙ୍କ ଶରୀରକୁ ନେଇ ଅସ୍ୱସ୍ତି ଅନୁଭବ କରିବେ ଏବଂ ସେମାନଙ୍କୁ ନେଇ ଆଜି ମଧ୍ୟ ଖର୍ଚ୍ଚାନ୍ତ ହେବେ। ଏଥିସହିତ ଆପଣଙ୍କର କୌଣସି ବନ୍ଧୁ ଘରକୁ ଯିବାର ବ୍ୟବସ୍ଥା ଅଛି, ତେବେ ଯିବାବେଳେ ସତର୍କତାର ସହିତ ଯାଆନ୍ତୁ। ପଡ଼ୋଶୀ ଆପଣଙ୍କୁ ଆଜି ଘୃଣ୍ୟ ଦୃଷ୍ଟିରେ ଦେଖିବେ, ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ପିଠି ପଛରେ ସେମାନେ ଛୁରୀ ଭୁସିବାକୁ ଚେଷ୍ଟା କରିବେ, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟରୁ ଦିବା 10 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣ ଆଜିର ଦିନ ମିଶ୍ର ଫଳଦାୟକ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକ ଏବଂ ବ୍ୟବସାୟରେ ନୂଆ ବିଚାରଧାରା ଉଦ୍ରେକ ହେବ। ତଥାପି ମଧ୍ୟ ମନରେ କୌଣସି କୋଣରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ସନ୍ତାନମାନଙ୍କର ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ସନ୍ତାନମାନଙ୍କର ଶରୀର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ମନାନ୍ତର ହୋଇପାରେ। ସହଯୋଗୀମାନଙ୍କ ସହିତ ଟିକେ ମଧ୍ୟ ମନାନ୍ତର ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି କଳି ଝଗଡ଼ା ଜାଗାକୁ ଯାଆନ୍ତୁ ନାହିଁ। ବେପାରରେ ଆପଣ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ କରିବେ। ତେବେ ଆପଣଙ୍କର ଅପରାହ୍ନ 2ଟା ପରେ ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କର ମୋଟା ଅଙ୍କ ଅର୍ଥ ଆସିବାର ବ୍ୟବସ୍ଥା ମଧ୍ୟ ଅଛି। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 18 ମିନିଟରୁ ଦିବା 11 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ନକାରାତ୍ମକ ବିଚାରରେ ମନରେ ହତାଶା ସୃଷ୍ଟି ହୋଇପାରେ। ଏହି ସମୟ ମାନସିକ ଉଦ୍ବେଗ ଓ କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ରହିବା କାରଣରୁ ପରିବାରରେ ମନୋମାଳିନ୍ୟ ଏବଂ ଝଗଡ଼ା ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୋଇପାରେ, ସେଥିପ୍ରତି ସଚେତନ ରୁହନ୍ତୁ। ପାରିବାରିକ ଜୀବନ ସୁଖମୟ ହେବା ବଦଳରେ ଅଶାନ୍ତି ଲାଗି ରହିପାରେ। କାହା ସହିତ ମନାନ୍ତର ମତାନ୍ତର ହୋଇପାରେ, କଳି ଝଗଡ଼ା ହୋଇପାରେ। ତେବେ ଆପଣ ନିଜେ ବାଣୀ ଉପରେ ସଂଯମତା ଅବଲମ୍ବନ କଲେ ଏଥିରୁ କିଛିଟା ମାତ୍ରାରେ ମୁକ୍ତି ପାଇପାରିବେ। ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ। ତେବେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ପଡ଼ୋଶୀମାନଙ୍କ ଠାରୁ ମଧ୍ୟ ସମ୍ମାନ ପାଇବେ। ଆପଣ କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏବଂ ଯେଉଁ ଉଦ୍ଦେଶ୍ୟରେ ଯିବେ ତାହା ଆଜି ପୂରଣ ହେବ। ଆପଣଙ୍କର କୌଣସି ବକେୟା ଅର୍ଥ ଥିଲେ ସେ ଅର୍ଥ ଆଜି ଆପଣଙ୍କର ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 45 ମିନିଟରୁ ଦିବା 11 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆଜିର ଦିନ ଆପଣଙ୍କର ସୁଖ ଶାନ୍ତିରେ କଟିବ ଆଉ ବେପାରୀମାନଙ୍କର ଉତ୍ତମ ସମୟ ଅଟେ। ପତି ପତ୍ନୀଙ୍କର ମଧ୍ୟରେ ଦାମ୍ପତ୍ୟ ଜୀବନର ନିକଟତା ଅନୁଭବ ହେବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତ ସାର୍ବଜନିକ ଜୀବନରେ ପ୍ରସିଦ୍ଧ ମିଳିବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଦୂରଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରେ। ବିଶେଷ କରିକି ଆପଣ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କୌଣସି ବାହ୍ୟ ଲୋକ ବା କୌଣସି ଅଜଣା ଲୋକଙ୍କ ଠାରୁ ଆପଣ ତାଙ୍କ କଥାରେ ଫସି ନଯାଆନ୍ତୁ, ସେଥିପ୍ରତି ସତର୍କ ରହିବେ। ଏଥିସହିତ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହେଲେ ଆପଣଙ୍କର ସନ୍ତାନ ସନ୍ତତିଙ୍କର ଶରୀର ଅସ୍ୱସ୍ତି ରହିପାରେ, ସେଥିପାଇଁ ଆପଣ ଆଜି ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ଚିନ୍ତିତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର ବଢ଼ିବ ଏବଂ ସେଥିପାଇଁ ଆପଣ ଚିନ୍ତାଶୀଳ ରହିବେ ଏବଂ ଆପଣଙ୍କର ସହଯୋଗୀଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର ଆଜି ମନାନ୍ତର ହୋଇପାରେ ଏବଂ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ମଧ୍ୟ ମନାନ୍ତର ହୋଇପାରେ। ହେଲେ ଆପଣଙ୍କର ଆଜି ମୋଟା ଅଙ୍କର ଅର୍ଥ ଆସିବାର ବାଟ ଅଛି ଏବଂ ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 18 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆପଣଙ୍କୁ ଏ ରାଶିଫଳ କିପରି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କର ଏଇ ଦିନ ଶୁଭ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।